ପ୍ରୀତି, ଏମିତି ରେଡି ହେଇକି ପର୍ସ ଧରି କୁଆଡ଼େ ବାହାରିଛୁ ତୁ?
ମୋର ବାହାରେ ଟିକେ କାମ ଅଛି ଖୁଡ଼ି, ସାରିଦେଇ ଫେରି ଆସିବି।
ଠିକ ଅଛି, ତୁ ଯା, all the best.
Thank you.
Preeti, କୁଆଡ଼େ ଯାଉଛୁ ତୁ?
ମା, ମାନେ ମୁଁ
ଦିଦି, ତାକୁ ଏଠି ଘରେ ଭଲ ଲାଗୁନି ତ, ସେଇଥିପାଇଁ ମୁଁ ତାକୁ କହିଲି ଯା ମନ୍ଦିର ଆଡ଼େ ଟିକେ ବୁଲି ଆସିବୁ, ଆଉ ସେଇଥିପାଇଁ ସେ ଟିକେ ମନ୍ଦିର ଆଡ଼େ ଯାଉଥିଲା।
ଓ ଠିକ୍ ଅଛି, ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି। ଦି ଜଣ ସାଙ୍ଗ ହେଇକି ଗଲେ ତୋତେ ଟିକେ ଭଲ ଲାଗିବ।
ନାଇଁ।
କ'ଣ ହେଲା, କାହିଁକି ମନା କରୁଛୁ?
ମନ୍ଦିର ଯାଉଥିବା ଲୋକ କାହାକୁ ସାଙ୍ଗରେ ନେବା ପାଇଁ କ'ଣ ମନା କରେ? ଆଉ ତମେ ବଡ଼ ମାଙ୍କୁ ଏତେ ଜୋରରେ ଚିଲେଇକି ମନା କରୁଛ ମାନେ ନିଶ୍ଚୟ ତମେ କିଛି ଭୁଲ କାମରେ ଯାଉଥିବ।
ମା, ମୁଁ ଟିକେ ଏକୁଟିଆ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ଏମିତି କହିଲି। ପ୍ଲିଜ୍ ତମେ ମୋତେ ଖରାପ ଭାବିବନି।
ସେମିତି କିଛି କଥା ନାହିଁ ପ୍ରୀତି, ଠିକ୍ ଅଛି, ତୁ ଯଦି ଏକା ଯିବାକୁ ଚାହୁଁଛୁ ତାହେଲେ ଯା, କିନ୍ତୁ ଦେଖିକି ଯିବୁ। ହଁ।
ଠିକ୍ ଅଛି, ମୁଁ ଆସୁଛି।
ସାନଭି, ଆଉ କେବେ ବି ପ୍ରୀତିକୁ ଏମିତି କଥା କହିବୁନି, ନହେଲେ କିଛି ବି ଭଲ ହେବନି। ସବୁବେଳେ ଗୋଟେ କଥା ମନେ ରଖ, ମୋ ଝିଅ କେବେ ବି କିଛି ଭୁଲ କାମ କରିବନି।
ସାନଭି ଯିବା?
ହଁ ଭାଇ।
Raj, take care. Hello Sona, ସିଏ ଏଠୁ ଯାଉଛନ୍ତି। ମା, କ'ଣ ହେଇଛି ମା? ତମେ କିଛି କହୁନ କ'ଣ ପାଇଁ?
ପ୍ରୀତି, ତତେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆଉ ତାର ଉତ୍ତର ନା ସତ ସତ ଦବୁ।
ଯାହା ପଚାରିବାର ଅଛି ପଚାର ମା, ମୁଁ ନିଶ୍ଚୟ ସତ କହିବି।
ଶୁଣ ପ୍ରୀତି, ଯାହା ବି ଉତ୍ତର ଦବୁ ନା ଭାବି ଚିନ୍ତିକି ଉତ୍ତର ଦବୁ, କାହିଁକିନା ମୋତେ ଉତ୍ତରଟା ସତ ଦରକାର।
ତମେ ଏମିତି କାହିଁ କହୁଛ ମା? ଆଜି ପର୍ଯ୍ୟନ୍ତ ମୁଁ କ'ଣ ତମକୁ କେବେ ମିଛ କହିଛି?
ଆଜି ପର୍ଯ୍ୟନ୍ତ ନୁହଁ ପ୍ରୀତି, ମୁଁ ଆଜି କଥା କହୁଛି। ତତେ ଆଜି ମୁଁ ପଚାରୁଛି, ଆଉ ତୁ ଯାହା ବି କହିବୁ ନା ସେଟା ସତ ହିଁ କହିବୁ।
ହଁ ମା, କେବଳ ଆଜି ନୁହେଁ, ମୁଁ ତମକୁ ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ମିଛ କହିବିନି। ପଚାର, କ'ଣ ପଚାରିବାକୁ ଚାହୁଁଛ?
ତୁ ମୋତେ ଧୋକା ଦଉଛୁ ନା?
ତମେ ଇଏ କ'ଣ କହୁଛ ମା? ମୁଁ ତମକୁ ଧୋକା ଦଉଛି?
ଆରେ ପ୍ରୀତି, ମୁଁ ତତେ ନା ଏସବୁ କିଛି କହିବା ପାଇଁ ଚାହୁଁନଥିଲି, କିନ୍ତୁ କ'ଣ କରିବି, ପରିସ୍ଥିତି ସେମିତି କିଛି ହେଇଗଲା। ଆଉ ସେ ସୁମିତ୍ରାଟା କୁଆଡ଼େ ଯାଇଛି, କ'ଣ କରୁଛି, ତାର କିଛି ଖବର ହିଁ ମିଳୁନାହିଁ। ଆଉ ଏ କଥା ତୁ କେମିତି ଜାଣିନୁ ରେ ପ୍ରୀତି?
ନାଇଁ ମା, ମୁଁ ଏ କଥା ଜାଣିନି। ସୁମିତ୍ରା ମୋତେ ବହୁତ ଦିନ ହେଲାଣି କଲ୍ ବି କରିନି।
ସେ କୁଆଡ଼େ ଗୋଟେ ଫେରାର ହେବା ଆଗରୁ ନା ରାଜ ରାନୀକୁ ଦେଖା କରିଥିଲା, ଆଉ ଏ ଖବରଟା ମୋତେ ମିଳିଛି।
କିନ୍ତୁ ମା, ମୋତେ ବିଶ୍ୱାସ କର, ମୁଁ ସତରେ ସୁମିତ୍ରା ବିଷୟରେ କିଛି ବି ଜାଣିନି।
ତୁ ସେ ଘରକୁ କେତେ ଦିନ ହେଲା ଗଲୁଣି ପ୍ରୀତି?
ତୁ ସେ ଘରେ ଏବେ ଗୋଟେ ସଦସ୍ୟ ହେଇଗଲୁଣି। ତୋ ମା ସାଙ୍ଗରେ ତୋର ବହୁତ ଭଲ ଭାବ, ଏଇଟା ବି ମୁଁ ଶୁଣିବା ପାଇଁ ପାଇଲି। କ'ଣ ଏ କଥାଟା ବି ମିଛ? ହଁ,
ସେମିତି କିଛି ନୁହେଁ ମା। ସେ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ହେଲେ ମତେ ସେଠି ମାଙ୍କ ସହିତ କ୍ଲୋଜ୍ ରହିବାର ଆକ୍ଟିଂ କରିବାକୁ ପଡୁଛି, ବାସ୍ କଥା ଏତିକି।
କଥା ଏତିକି ଅଛି ନା ଆଉ କିଛି କଥା ବାକି ଅଛି ପ୍ରୀତି? ଯେମିତିକି ଆଉ କିଛି ଦିନ ଗଲା ପରେ ନା ତୁ ସେ ଆରତୀକୁ ସତରେ ମା ବୋଲି ଡାକିବୁ ଆଉ ମତେ ମାହେଶ୍ୱରୀ ବୋଲି ଡାକିବା ଆରମ୍ଭ କରିବୁ।
ତମେ ଇଏ କ'ଣ କହୁଛ ମା? ଏ ଦୁନିଆରେ ମୁଁ କେବଳ ତମକୁ ମୋ ମା ବୋଲି ଜାଣିଛି। ତମେ ମତେ କହୁଛ ତମକୁ ମା ନ ଡାକି ତମକୁ ନାଁ ଧରିକି ଡାକିବି? ଏ କଥା ତମେ କେମିତି କହିପାରୁଛ ମା? କ'ଣ ଏଇଆ କହିବା ପାଇଁ ତମେ ମତେ ଏଠିକି ଡାକିଥିଲ?
ଲାଗୁଛି ମାହେଶ୍ୱରୀ ବହୁତ ରାଗିକି ଅଛି ସାନଭି। ଜଣା ନାହିଁ ସେ ପ୍ରୀତି ସହିତ କ'ଣ କରିବ। ଯଦି ସେ ପ୍ରୀତି ସହିତ କିଛି କ୍ଷତି କରିବ ସେ ତାହେଲେ?
ଭାଇ, ସେଥିପାଇଁ ତ ଆମେ ଏଠି ଅଛେ। ଯଦି କିଛି ବି ଏପଟ ସେପଟ ହେଲା ତାହେଲେ ଆମେ ସିଧାସଳଖ ଘର ଭିତରକୁ ବସିଯିବା। ଭାଇ, ତୁ ଚିନ୍ତା କରନି, ପ୍ରୀତି ଦିଦିଙ୍କର ଆମେ କିଛି ବି କ୍ଷତି ହେବାକୁ ଦବାନି। ମାହେଶ୍ୱରୀ ଏବେ ରାଗରେ ଅଛି, ଯଦି ଦରକାର ପଡ଼େ ତାହେଲେ ସେ ପ୍ରୀତି ଦିଦିଙ୍କୁ ସବୁ ସତ କଥା କହିଦେବ।
ମା, ମା, ତମେ ମତେ ସନ୍ଦେହ କରୁଛ, ତମେ ମତେ ଭୁଲ ବୁଝୁଛ। ତମ ମନରେ ମୋ ପାଇଁ ଭ୍ରମ ଧାରଣା ସୃଷ୍ଟି ହେଇଛି।
ପ୍ରୀତି, ମୁଁ ଏ ପର୍ଯ୍ୟନ୍ତ ନା ଭ୍ରମରେ ଥିଲି, କିନ୍ତୁ ଏବେ ଧୀରେ ଧୀରେ ମୋତେ ସବୁକିଛି ବୁଝା ପଡ଼ିଗଲାଣି।
ମା, ପ୍ଲିଜ୍ ପ୍ଲିଜ୍ ମତେ ବିଶ୍ୱାସ କର, ମୁଁ ତମକୁ କେବେ ବି ଧୋକା ଦେଇନି।
ତୁ ମୋ ଗର୍ଭରୁ ଜନ୍ମ ହେଇନୁ ଏ କଥା ସତ ପ୍ରୀତି, କିନ୍ତୁ ପିଲାଟୁ ଦିନରୁ ନା ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ ସେତେବେଳଠୁ ମୁଁ ତତେ ଆଣିକି ପାଳି ପୋଷିକି ମଣିଷ କରିଛି। ତତେ ମୁଁ ମୋ ନିଜ ଝିଅ ଭଳିଆ ହିଁ ଭାବିଥିଲି ପ୍ରୀତି, କିନ୍ତୁ ମୁଁ କେବେ ଭାବିନଥିଲି ଯେ ତୁ ମୋ ପିଠି ପଛପଟେ ଏମିତି ଛୁରା ମାଡ଼ ମାରିବୁ ବୋଲି।
ମା, ତମକୁ ଲାଗୁଛି ମୁଁ ସତରେ ଏସବୁ କରିପାରିବି? ମୁଁ ସତରେ ତମକୁ ଧୋକା ଦେଇପାରିବି ମା?
ଶୁଣିପାରୁଛୁ ତ ସାନଭି, ପ୍ରୀତି କାନ୍ଦି କାନ୍ଦି ଯେତେ କହିଲେ ବି ମାହେଶ୍ୱରୀ ତା କଥାକୁ ବିଶ୍ୱାସ କରୁନି। ଏ ସମୟରେ ସେ ତା ଉପରେ ବହୁତ ଜୋରରେ ରାଗିକି ଅଛି।
ହଁ ଭାଇ, ଖୁବ୍ ଶୀଘ୍ର ପ୍ରୀତି ଦିଦିଙ୍କୁ ମାହେଶ୍ୱରୀର ଅସଲ ରୂପ ଜଣାପଡ଼ିଯିବ।
ମା, କ'ଣ ସତରେ ତମର ମୋ ଉପରେ ବିଶ୍ୱାସ ନାହିଁ? ଠିକ ଅଛି, ତାହେଲେ ମୁଁ ତମକୁ ମୋ କଥା ପ୍ରମାଣ କରି ଦେଖାଉଛି। ତମେ ଏ ଘରର ଝିଅ ପ୍ରୀତି, ମାହେଶ୍ୱରୀ ତମକୁ ମିଛ କହି ଧୋକା ଦେଇଛି। ଗୋଟେ ନକଲି ଫେକ୍ ରିପୋର୍ଟ ଦେଖେଇ ତମେ ମାନେ ମତେ ବୋକା ବନେଇବା ପାଇଁ ଚେଷ୍ଟା କରୁଛ। ଶୁଣିଲ ତ ମା, ଶୁଣିଲ ତ? ସେ ରାନୀ ମତେ ବହୁତ ପ୍ରକାର ମୋଟିଭ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ତା କଥା ବିଲକୁଲ ଶୁଣିନି। କାରଣ ମୁଁ ଜାଣିଛି ତମେ ମତେ ଜନ୍ମ ଦେଇନ ସତ, କିନ୍ତୁ ତମେ ହିଁ ମୋର ପ୍ରକୃତ ମା। ତମେ ମତେ ଅନାଥ ଆଶ୍ରମରୁ ଆଣି ପାଳି ପୋଷି ବଡ଼ କରିଛ। ତମ ଋଣ ମୋ ଉପରେ ବହୁତ ଅଛି ମା। ଏସବୁ କଥା ମୁଁ କେମିତି ଭୁଲି ଯାଇପାରିବି? ତମେ କେମିତି ଭାବିପାରିଲ ମା ମୁଁ ତମକୁ ଧୋକା ଦେଇଥିବି? ମୁଁ ତମରି ଝିଅ ମା, ତମରି ଝିଅ, ତମରି ଝିଅ ମୁଁ।
ଭାଇ, ଭାଇ, ଏ ତୁ କ'ଣ କରୁଛୁ? ଭାଇ ପ୍ଲିଜ୍, ତୁ ରାଗନି ପ୍ଲିଜ୍।
ରାଗିବିନି ତ ଆଉ କ'ଣ କରିବି ସାନଭି? ଆମେ ଯାହା ଭାବି ଏତେ ବଡ଼ ପ୍ଲାନ୍ କରିଥିଲେ ସେମିତି କିଛି ବି ହେଲାନି।
ମୁଁ ବି କେବେ ଏସବୁ ଭାବିନଥିଲି ଭାଇ। ଏତେ ସବୁ ହେଲା ପରେ ବି ପ୍ରୀତି ଦିଦି ମାହେଶ୍ୱରୀର ସାଇଡ୍ ନେଉଛନ୍ତି।
ବୁଲି ବାଲିକି ଆମେ ପୁଣି ଥରେ ସେଇ ଜାଗାରେ ପହଞ୍ଚିଗଲେ ସାନଭି। ଯଦି ପ୍ରୀତି ସତ ନ ଜାଣିବ ତାହେଲେ ମା କେବେ ବଦଳିବେନି, ଆଉ ଯଦି ମା ନ ବଦଳିବେ ସେ ପ୍ରୀତି କଥାରେ ପଡ଼ି ରାଣୀକୁ କେବେ ବି ସେ ଘରେ ରହିବାକୁ ଦେବେନି।
ହଁ ଭାଇ, କିନ୍ତୁ ଆମେ ଏସବୁ ଘରେ ଆଲୋଚନା କରିବା। ଆମକୁ ଶୀଘ୍ର ଏଠୁ ଫେରିଯିବାକୁ ପଡ଼ିବ, ନହେଲେ ଯଦି ମାହେଶ୍ୱରୀର ଲୋକ ଆମକୁ ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଚାଲିଯିବା।
ମା, ମୋ ହେତୁ ପାଇଲା ଦିନଠୁ ମୁଁ କେବଳ ତମକୁ ହିଁ ଜାଣିଛି, ତମକୁ ହିଁ ଭଲ ପାଇଛି, ତମକୁ ହିଁ ମୋ ମା ବୋଲି ମାନୁଛି। ମୋ ପାଇଁ ତମେ ହିଁ ମୋର ସବୁ କିଛି ମା, କାରଣ ବଞ୍ଚିବା କଣ ତମେ ହିଁ ମତେ ଶିଖେଇଛ। ତେଣୁ ତମେ କେମିତି ଭାବି ପାରୁଛ ମୁଁ ତମକୁ ଧୋକା ଦେବି? କେବଳ ତମରି ପାଇଁ ମା ମୁଁ ରାଜ ଆଉ ରାନୀ ଦି ଜଣଙ୍କୁ ଅଲଗା କରିଦେଇଛି। ଖାଲି ସେତିକି ନୁହେଁ, ମୁଁ ସେ ରାନୀକୁ ଘରୁ ବାହାର କରିଦେଇଛି ମଧ୍ୟ। ସେ ଆରତୀକୁ ସମସ୍ତଙ୍କ ପାଖରୁ ଦୂରେଇ ଦେବା ପାଇଁ ବି ଚେଷ୍ଟା କରୁଛି। ହଁ, ମୁଁ ମାନୁଛି ଘରେ ଏବେ ସମସ୍ତେ ଏକାଠି ଅଛନ୍ତି, କିନ୍ତୁ କେହି ଜଣେ ବି ସେଠି ଖୁସିରେ ନାହାନ୍ତି। ଏସବୁ ମୁଁ କେବଳ ତମରି ପାଇଁ କରୁଛି ମା। ଏ ଦୁନିଆରେ ତମକୁ ଛାଡ଼ିଦେଲେ ମୋର କେହି ନାହାନ୍ତି ମା। ସେମାନେ ସବୁ ମୋର କେହି ନୁହନ୍ତି, ସେମାନେ ସବୁ ମୋ ପାଦର ଧୂଳି। ତାପରେ ବି ତମେ ମତେ ସନ୍ଦେହ କରୁଛ? କ'ଣ ଏଇ ପ୍ରଶ୍ନ ପଚାରିବା ପାଇଁ ତମେ ମତେ ଏଠିକି ଡାକିଥିଲ?
ନାଇଁ ପ୍ରୀତି, ନାଇଁ।
ଆଜି ପର୍ଯ୍ୟନ୍ତ ମୋ ମା ମୋ ସାଙ୍ଗରେ ଅଛନ୍ତି, ମତେ ବିଶ୍ୱାସ କରନ୍ତି, ଏଇଆ ଭାବି ମୋ ଭିତରେ ସାହସ ଥିଲା। କିନ୍ତୁ ଆଜି ଯଦି ତମେ ମତେ ସନ୍ଦେହ କରିବ, ମୁଁ କ'ଣ କରିବି? ହଁ, ମୁଁ ମାନୁଛି ସେମାନେ ମୋ ମା ବାପା, କିନ୍ତୁ ଝିଅ ଜନ୍ମ ହେବା କାରଣରୁ ସେମାନେ ମତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଥିଲେ। ତମେ ମତେ ସେଠୁ ଆଣିଲ, ମତେ ମାର ପରିଚୟ ଦେଲ, ତାପରେ ବି ତମକୁ ଲାଗୁଛି ତମେ ଯୋଉ ଝିଅକୁ ନୂଆ ଜୀବନ ଦେଲ ସିଏ ତମ ପାଖରୁ ତମ ଜୀବନ ଛଡ଼େଇ ନବ? କେମିତି କେମିତି ମା?
ୟା କଥାରୁ ତ ଲାଗୁଛି ଇଏ ସେଠି ମୋ ବିରୁଦ୍ଧରେ କେବେ ବି ଯାଇନି। ତାମାନେ ମୁଁ ବହୁତ ବଡ଼ ଭୁଲ କରିଦେଲି। ପ୍ରୀତିକୁ ସନ୍ଦେହ କରି ବହୁତ ବଡ଼ ବୋକାମି କରିଦେଲି ମୁଁ। ଏବେ ବିଚାରୀ କାନ୍ଦିଲାଣି। ନାଇଁ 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 ନାଇଁ, କିଛି ବି କରି ମୋତେ ୟାକୁ ଠିକ୍ କରିବାକୁ ପଡ଼ିବ, ନହେଲେ ସତକୁ ସତ ଇଏ ମୋତେ ଧୋକା ଦେଇଦେବ। ପ୍ରୀତି, ମୋର ନା ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।
ତମେ ଇଏ କ'ଣ କରୁଛ ମା? ତମେ ଆଗେ ହାତ ତଳକୁ କର।
ନାଇଁ ପ୍ରୀତି, ତୋତେ ସନ୍ଦେହ କରିକିନା ମୁଁ ଭୁଲ କରିଛି, ମୋତେ କ୍ଷମା କରିଦେ ଧନ, କ୍ଷମା କରିଦେ।
ତମେ କିଛି ବି ଭୁଲ କରିନ ମା।
ନାଇଁ ପ୍ରୀତି, ମୁଁ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ମୋ ଝିଅକୁ ସନ୍ଦେହ କରିଛି। ମୁଁ ଗୋଟେ ପାପୀ, ସତରେ ମୁଁ ଗୋଟେ ବହୁତ ବଡ଼ ପାପୀ।
ପ୍ଲିଜ ମା, ତମେ ଏମିତି କୁହନି।
ମୁଁ ଜାଣିଛି ତୁ ଏସବୁ ନା ମୋତେ ଭୁଲେଇବା ପାଇଁ କହୁଛୁ, ତୁ ମୋତେ ଧୋକା ଦଉଛୁ। ଗୋଟେ ମୁହୂର୍ତ୍ତରେ କଥା ଭାବିକିନା ମୋତେ ବହୁତ କଷ୍ଟ ଲାଗୁଥିଲା ପ୍ରୀତି। କିଛି ସମୟ ପାଇଁ ମୁଁ ତୋ ବିଷୟରେ ଚିନ୍ତା ବି କରିପାରିଲିନି, ମୁଁ ସ୍ୱାର୍ଥପର ହେଇଗଲି। ତୁ ମୋତେ କ୍ଷମା କରିଦେ ପ୍ରୀତି, ପ୍ଲିଜ ମୋତେ କ୍ଷମା କରିଦେ।
ମା ପ୍ଲିଜ, ମୁଁ ଛୋଟ ଛୁଆ, ତମେ ମୋ ଆଗରେ କ୍ଷମା ମାଗି ମୋ ଆଗରେ ହାତ ଯୋଡ଼ି ମତେ ଆହୁରି ଛୋଟ କରିଦିଅନି। ଏମିତିରେ ଦେଖିବାକୁ ଗଲେ ଏ ଜୀବନ ତମରି ଦାନ। ପ୍ଲିଜ ମା, ମୋ ଆଗରେ ହାତ ଯୋଡ଼ନି ପ୍ଲିଜ।
ମାନିବାକୁ ପଡ଼ିବ ଏ ଗଧଡ଼ିକୁ। ଟିକେ ମନ ଦୁଃଖ କରି ଆଗରେ ହାତ ଯୋଡ଼ିଦେଲି, ସାଙ୍ଗେ ସାଙ୍ଗେ ମୋ ପାଲରେ ପଡ଼ିଗଲା ଇଏ। ମୋ ପ୍ଲାନ୍ ସକ୍ସେସ୍ ହେଇଗଲା। ଇଏ ଏବେ ବି ମୋ ରାସ୍ତାରେ ଅଛି, ତେଣୁ ମୋତେ ୟା ପାଇଁ ଆଉ ଏବେ ଚିନ୍ତା କରିବାର ନାହିଁ।
ମ୍ୟାଡ଼ାମ୍।
ଆସ, ଭିତରକୁ ଆସ।
ମ୍ୟାଡ଼ାମ୍, ଆପଣ ଜୁଏଲାରୀ ଅର୍ଡ଼ର କରିଥିଲେ? ମ୍ୟାଡ଼ାମ୍, ଆପଣ ଯେମିତି ଅର୍ଡ଼ର ଦେଇଥିଲେ ସେଇ ଡିଜାଇନରେ ତିଆରି ହେଇଛି।
ଆରେ ବା, ବହୁତ ସୁନ୍ଦର ହେଇଛି ନେକଲେସ୍।
Thank you madam, ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ପେମେଣ୍ଟ ହେଇଯାଇଛି ତ?
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛି, ଯାଅ। ପ୍ରୀତି, ଦେଖ ଏ ନେକଲେସ୍ କେମିତି ହେଇଛି।
ବହୁତ ସୁନ୍ଦର ହେଇଛି ମା।
ଏଇଟା ତୋ ପାଇଁ ମୁଁ ଆଣିଥିଲି।
ସତ କହିବା ପାଇଁ ଗଲେ ତୋତେ ମୁଁ ସେଇଥିପାଇଁ ଏଠିକି ଡାକିଥିଲି। ହଉ ଛାଡ଼, ଯାହା ସବୁ ହେଇଗଲା ନା, ସେସବୁ ପାଇଁ ତୁ ଆଉ ମନ ଦୁଃଖ କରନି। ନେ, ତୋତେ ଭଲ ଲାଗୁଛି ନା?
ବହୁତ ଭଲ ହେଇଛି ମା, ତମେ ଅର୍ଡ଼ର ଦେଇଛ ମାନେ ଏଇଟା ବହୁତ ଭଲ ହେଇଛି।
ପ୍ରୀତି, ମୁଁ ତୋତେ ବହୁତ ଭଲ ପାଏ। ଶୁଣ ପ୍ରୀତି, ମୁଁ ତୋତେ ନେକଲେସ୍ ଦେଇଛି, ଏ କଥା ସେଠି ସେମାନେ ଜାଣିଲେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ତେଣୁ ଟିକେ ଲୁଚେଇ କୋଉଠି ରଖିବୁ। ହଁ।
ହଁ ମା, ଠିକ୍ ଅଛି। ଏବେ ତାହେଲେ ମୁଁ ଆସୁଛି ମା, ଡେରି ହେଲେ ସେମାନେ ମୋତେ ସନ୍ଦେହ କରିବେ।
ତୁ ନିଜର ଯତ୍ନ ନେବୁ।
ହଁ।
ଯା।
ପ୍ରଭୁ, ସବୁଦିନ ସକାଳେ ସଞ୍ଜେ ମୁଁ ତମ ପାଖରେ ବସି ହାତ ଯୋଡ଼ୁଛି, କିନ୍ତୁ କେବେ ବି କିଛି ମାଗି ନାହିଁ। କାହିଁକି ନା ମୋ ଜୀବନରେ ଯାହା ବି କିଛି ହେଉଛି ତମ ଇଚ୍ଛାରେ ହେଉଛି। ମାଗିବି ବା କ'ଣ? କିନ୍ତୁ ଆଜି ମୁଁ ତମକୁ କିଛି ମାଗିବି ପ୍ରଭୁ, ମୋ ନିଜ ପାଇଁ ନୁହଁ, ଏ ଘର ପାଇଁ। ଏ ଘରକୁ ତମକୁ ବଞ୍ଚିବାକୁ ପଡ଼ିବ ପ୍ରଭୁ। ପ୍ରଭୁ, ସବୁଠୁ ଦୁଃଖର କଥା ହେଉଛି ଏ ଘରର ଝିଅ ନିଜ ଘରକୁ ହିଁ ଭାଙ୍ଗିବାକୁ ଲାଗିଛନ୍ତି। ପ୍ରୀତିଙ୍କୁ ସବୁ ସତ ଜଣା ପଡ଼ିବା ଦରକାର ପ୍ରଭୁ, ଆଉ ସିଏ ସେ ସତକୁ ବିଶ୍ୱାସ କରିବା ଦରକାର। ପ୍ରୀତି ଏ ଘରର ଝିଅ ବୋଲି ସେ ମାନିବା ଦରକାର ପ୍ରଭୁ। ଆମ ଦ୍ୱାରା ଏମିତି କ'ଣ ଭୁଲ ହେଇଯାଇଛି ପ୍ରଭୁ? କାହିଁକି ଆମକୁ ଏତେ ଶାସ୍ତି ଦଉଛ? ଆଉ କେତେ ଦିନ, କେତେ ଦିନ ଆମକୁ ଏସବୁ ଭୋଗିବାକୁ ପଡ଼ିବ? ଆଉ କେତେ ଦିନ ମାହେଶ୍ୱରୀ ପରି ଜଣେ ରାକ୍ଷସୀ ଜିତି ଚାଲିବ? ବିପଦ ବେଳେ ତମେ ଏକମାତ୍ର ବନ୍ଧୁ ପ୍ରଭୁ। ପ୍ଲିଜ୍ ତମେ ଆମ ହାତ ଛାଡ଼ ନାହିଁ। ଏ ଘରକୁ ବଞ୍ଚାଅ, ଏ ଘରକୁ ବଞ୍ଚାଅ ପ୍ରଭୁ।
ଧେତ୍, ମୁଁ ବି ନା ବହୁତ ବଡ଼ ଗଧି। ମା ମୋତେ ବିଶ୍ୱାସ କରୁନାହାନ୍ତି, ମା ମୋ ଉପରେ ରାଗିଛନ୍ତି, ଏଇଆ ଭାବୁଥିଲି ମୁଁ। କିନ୍ତୁ ସତରେ ମା କେତେ ଭଲ। ହଁ, ମାନୁଛି ମୋ ଉପରେ ରାଗିଥିଲେ, କିନ୍ତୁ କେତେ ବଡ଼ ନେକଲେସ୍ ଦେଲେ ମୋତେ। ନାଇଁ, ରାଜରାନୀ ଜୀବନକୁ ବର୍ବାଦ କରିବା ପାଇଁ ମୁଁ ଅପେକ୍ଷା କରିପାରିବିନି। ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ ବି ନା ଆସିବା ପୂର୍ବରୁ ମାଙ୍କର ଆଶୀର୍ବାଦ ନେବାକୁ ଭୁଲିଗଲି। ଯାଉଛି, ମାଙ୍କର ଆଶୀର୍ବାଦ ନେଇଯିବି, ନହେଲେ ଏ କଥା ମାଙ୍କୁ ନିଶ୍ଚୟ ଖରାପ ଲାଗିବ।
କିଛି ଚିନ୍ତା କଲ ରାଜ?
କୋଉ ବିଷୟରେ? ମାହେଶ୍ୱରୀ ଆଉ
ନାଇଁ, ମାହେଶ୍ୱରୀ ବିଷୟରେ ନୁହଁ।
ତ କାହା ବିଷୟରେ?
ରାଜ, ଆମେ ଦୁଇ ଜଣ ମିଶି କେତେ ପ୍ରୋବ୍ଲେମ୍ ସଲ୍ଭ କରିଛେ। ଆଜି ନହେଲେ କାଲି ଏ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। କିନ୍ତୁ ରାଜ, ମୁଁ କ'ଣ କହୁଥିଲି କି ତମେ ଯେଉଁ ମୋତେ କହିଥିଲ କି କୁଆଡ଼େ ନେଇଯିବା କଥା, ସେ କଥା କ'ଣ ଚିନ୍ତା କଲ?
କ'ଣ ହେଲା? କୁଆଡ଼େ ଯିବାକୁ ଚାହୁଁଛ ତମେ? କେତେବେଳେ?
ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେବା ପରେ ମୋତେ ଗୋଟେ ଟ୍ରିପ୍ରେ ଯିବାର ଅଛି।
ଟ୍ରିପ୍?
ତମେ ଗୋଟେ ଏତେ ବଡ଼ ସ୍କୁଲର ହେଡ୍, ବାହାଘର ପରେ ସ୍ତ୍ରୀକୁ କୁଆଡ଼େ ଗୋଟେ ଫରେନ୍ ଟ୍ରିପ୍ ନେଇକି ଯିବା କଥା, ଯେମିତିକି UK, USA, Australia, at least Agra ତ ନେଇକି ଚାଲ।
ରାନୀ, ଏତେ ବଡ଼ ବଡ଼ କଣ୍ଟ୍ରି ଭିତରେ ଆଗ୍ରା କ'ଣ ପାଇଁ?
ମୋତେ ନା ତାଜମହଲ ଦେଖିବାର ଅଛି, ସେଠି ବହୁତ ଭଲ ବିରିୟାନୀ ମିଳେ। ନହେଲେ ମୁମ୍ବାଇ, ଯୋଉଠି ଜୁହୁ ବିଚ୍ରେ ଭେଲପୁରୀ ଖାଇପାରିବା।
ଆଚ୍ଛା, ତମର ଭେଲପୁରୀ ଖାଇବା ପାଇଁ ଇଚ୍ଛା ହେଉଛି ନା?
ନହେଲେ କୋଲକାତା ଚାଲ, ସେଠି ଭଲ ଭଲ ମିଠା ଖାଇବାକୁ ମିଳେ। ଠିକ୍ ଅଛି, ଚେନ୍ନାଇ ଯିବା, ସେଠି ଫିଲ୍ଟର କଫି ପିଇବା।
ଯାହା କୁହ, ଖାଇବାରେ ତମେ ନମ୍ବର ୱାନ୍ ରାନୀ। କୋଉଠି କ'ଣ ମିଳେ ତମେ ପୁରା ଘୋଷିକି ରଖିଛ।
ହଁ ତ କ'ଣ ହେଲା, ଆମେ ତ ଖାଇବା ପାଇଁ ଏତେ ପରିଶ୍ରମ କରୁଛେ ନା, ତ ଖାଇବିନି କାହିଁକି?
ହୁଁ, ଏକଥା ବି ଠିକ୍।
ହଁ, ଆଉ ଏମିତିରେ ବି ଖାଇବା ପ୍ରତି ମୋର ଏତେ ଆକର୍ଷଣ ତମ ଯୋଗୁଁ ହିଁ ଆରମ୍ଭ ହେଇଛି, କାହିଁକି ନା ମୁଁ ଯେତେବେଳେ ରାଗିଯାଏ, ରୁଷିକି ବସେ, ତମେ ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସ, ପକୁଡ଼ି ନେଇ ଆସ, ସେଇଥିପାଇଁ।
କେମିତି ଆଣିନଥାନ୍ତି କୁହ? ତମେ ଖାଇବା ଛଡ଼ା ଆଉ କିଛି ଚିନ୍ତା କର ନାହିଁ ନା?
ଏଥିପାଇଁ କେବଳ ତମେ ହିଁ ଦାୟୀ।
ହଁ ବାବା, ଜାଣିଛି ତମେ ଏସବୁ କାହିଁକି କହୁଛ, ଟପିକ୍ ଡାଇଭର୍ଟ କରିବା ପାଇଁ ନା?
ମୁଁ ତମକୁ ସ୍ୟାଡ୍ ଦେଖିପାରୁନି ରାଜ। ମୋର ବିଶ୍ୱାସ ଅଛି ଦିନେ ନା ଦିନେ ଏ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ।
ଆଉ ମୋର ତମ ଉପରେ ବିଶ୍ୱାସ ଅଛି ରାନୀ। ଯଦି ତମେ କହୁଛ କି ଏସବୁ ବହୁତ ଜଲ୍ଦି ଠିକ୍ ହେଇଯିବ, ତାହେଲେ ମୁଁ ଆଖି ବନ୍ଦ କରି ଏସବୁ ମାନିଯିବି।
ମା, ତମେ ଯୋଉ ସୋନା ପାଇଁ ଯୋଉ ନେକଲେସଟା ତିଆରି କରିଥିଲ, ତାକୁ ତମେ ମା, ମୋନା ମା କହୁଥିଲେ ତାଙ୍କ ଝିଅ ସୋନା ପାଇଁ ତମେ କେବେ କିଛି ଜୁଏଲାରୀ ତିଆରି କରିନ, ହେ? ସେଥିପାଇଁ ତମେ ନିଜେ ଅର୍ଡର ଦେଇ ନେକଲେସଟା ତିଆରି କରେଇଲ, ହେ? ଆଉ ଏବେ ପୁଣି ସେ ନେକଲେସଟା ପ୍ରୀତୁ କେମିତି ଦେଇଦେଲ ଯେ?
ରାକା, ସତରେ ତୁ ହଉଛୁ କଥାଟା, ତୋ ମୁଣ୍ଡରେ ଟିକେ ହେଲେ ବି ଏତିକ ବି ବୁଦ୍ଧି ନାହିଁ।
ମା, କ'ଣ ହେଲା? ମୁଁ କ'ଣ କଲି ଯେ? ମତେ ଗଧ ବୋଲି କାହିଁ କହୁଛ?
ଆରେ ରାକା, କିଛି କରିବା ଆଗରୁ ନା ନିଜ ମୁଣ୍ଡରେ ଯୋଉ ବୁଦ୍ଧି ଅଛି ତାକୁ ଟିକେ ଖର୍ଚ୍ଚ କରିବ। ଶୁଣେ, ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ ସେମିତି ପ୍ରୀତି ହଉଛି ମୋ ପାଇଁ ପୋଷା କୁକୁର।
ମା, ତମେ ସେ ପ୍ରୀତିକୁ କିଛି ଛୋଟ ମୋଟ ଜିନିଷ ଦେଇକି ମନେଇ ଦେଇଥାନ୍ତ, ଏତେ ଦାମୀ ନେକଲେସ୍ ଦେବା ଦରକାର ଥିଲା? ଏତେ ଦାମୀ?
ହଁ ରାକା, ମତେ ତ ଲାଗୁଛି ତୋ ଧନ ସମ୍ପତ୍ତିର ଯୋଉ ଗନ୍ତା ଘର, ତା ଭିତରୁ ବୋଧେ ପୁଳେ ଧନ ମୁଁ ନେଇ ଆସିଛି। ହଁ ରାକା, ତୁ ଭୁଲି ଯାନି ଯେ ସେ ନେକଲେସଟା ମୁଁ ମୋ ଟଙ୍କାରେ କରିଛି। ଆଉ ଏକଥା ବି ଭୁଲି ଯାନି, ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।